ସିଦ୍ଧାର୍ଥ, ଇଏ ହେଲା ତୋର ଡିଭୋର୍ସ ପିଟିସନ୍। ମୁଁ ଆଉ ମିସେସ୍ ରୟ ପଢ଼ି ସାରିଛୁ, ତୁ ଦେଖିନେ ଆଉ ସିଗ୍ନେଚର କରିଦେ। ଏ ପେପରରେ ଲେଖା ହେଇଛି ତୋର ଆଉ ଝିଲିର ବାହାଘର ଜୋର ଜବରଦସ୍ତି ହେଇଥିଲା ଆଉ ତୁ ଅଲଗା ହେବାକୁ ଚାହୁଁଛୁ। Tina, pen please.
Yes uncle.
ରୁହ ଟିନା। ସାର୍, ମୁଁ ଆପଣଙ୍କୁ କହିଥିଲି ନା, ମିଛ ଆଲିଗେସନରେ ଝିଲିଙ୍କୁ ଡିଭୋର୍ସ ଦେବା ମୋ ପାଇଁ ଜମା ବି ସମ୍ଭବ ନୁହଁ। ଆଉ ତା ଛଡ଼ା ମୁଁ ଯେତେବେଳେ ବାହାଘରକୁ ହିଁ ମାନେନି, ଡିଭୋର୍ସ ଦେବା ନ ଦେବା ଗୋଟେ କଥା ମୋ ପାଇଁ। ଆଉ ଡିଭୋର୍ସର ପ୍ରଶ୍ନ ଉଠିଛି କେଉଁଠୁ? ଆଉ ତା ଛଡ଼ା ଆପଣ ଜେଜେଙ୍କ ବଡ଼ ପୁଅ, ଆପଣ ନିଜେ ଦେଖିପାରିଲେନି ଡିଭୋର୍ସ କଥା ଶୁଣିଲା ପରେ ସେ କେମିତି ରିଆକ୍ଟ କଲେ?
ଦେଖିଛି, ତଥାପି ତତେ ଏ ପେପରରେ ସିଗ୍ନେଚର କରିବାକୁ ହେବ, ନହେଲେ ସମସ୍ତେ ଭାବିବେ ତୁ ମ୍ୟାରେଡ୍ ଆଉ ଝିଲି ତୋ ସ୍ତ୍ରୀ। ମିସେସ୍ ରୟ, ତାକୁ ଟିକେ ବୁଝାନ୍ତୁ ନା, ମୁଁ ତ ପାରୁନି।
ସିଦ୍ଧାର୍ଥ ଦେଖ,
ମୋତେ କେହି କିଛି ବି କୁହନ୍ତୁନି ପ୍ଲିଜ୍। ମୁଁ ଭଲ ଭାବରେ ଜାଣିଛି ଜେଜେ ଏସବୁ ଜମା ବି ମାନିବେନି, ଆଉ ମୁଁ ତାଙ୍କୁ ଏତେ ବଡ଼ ସକ୍ ଆଉ ଦେଇପାରିବିନି।
ସକ୍? ସିଦ୍ଧାର୍ଥ, ତୁ ଯେତେବେଳେ ଘର ଛାଡ଼ି ଚାଲି ଯାଇଥିଲୁ ସେତେବେଳେ ତୋ ଜେଜେଙ୍କୁ କ'ଣ ସକ୍ ଲାଗିନଥିଲା? ନେ, ତୁ ଏ ପେପରରେ ସାଇନ୍ କର। ଝିଲିର ସିଗ୍ନେଚର ମୁଁ ନିଜେ ନେଇଯିବି। ବହୁତ ଆରାମରେ ମ୍ୟୁଚୁଆଲ ଡିଭୋର୍ସ ହେଇଯିବ।
ଇଏ ତମେ ଛୋଟ ପିଲାଙ୍କ ଭଳିଆ ଜିଦ୍ କରୁଛ ସିଦ୍ଧାର୍ଥ। ଯୋଉ ଝିଅକୁ ତମେ ସ୍ତ୍ରୀ ବୋଲି ଭାବୁନ, ତାକୁ ଡିଭୋର୍ସ ଦେବାରେ ଅସୁବିଧା କ'ଣ ରହୁଛି? ଯେମିତି ରିଚୁଆଲ ଭାବିକି ତାକୁ ବାହା ହେଇଥିଲ, ସେମିତି ସହଜରେ ଏ କଥାକୁ ଗ୍ରହଣ କର ଆଉ ଏଥିରେ ସିଗ୍ନେଚର କରିଦିଅ। ଦେଖ, ତମ ପାଇଁ ଏଇଟା ଭଲ ହବ। ଏ ମିଛ ବନ୍ଧନରୁ ତମେ ରକ୍ଷା ପାଇଯିବ ଆଉ ତମ ଲାଇଫରେ ତମେ ଖୁସିରେ ରହିବ। ତମେ ମାନ କି ନ ମାନ ସିଦ୍ଧାର୍ଥ, ଏ ଦେଶର ଆଇନ ଅନୁଯାୟୀ ଝିଲି ହେଉଛି ତମର ସ୍ତ୍ରୀ, ଆଉ ତମେ ତାକୁ ଡିଭୋର୍ସ ନ ଦେବା ଯାଏ ସେ ତମର ସ୍ତ୍ରୀ ହେଇକି ରହିବ।
ଆଣ୍ଟି, ମୋର ଅଫିସ୍ ପାଇଁ ଲେଟ୍ ହେଉଥିଲା, ମୁଁ ଟିନାକୁ ପିକଅପ୍ କରିବା ପାଇଁ ଆସିଥିଲି, ଆଉ ଏଇ ଟାଇମ୍ରେ ଏସବୁ।
ସିଦ୍ଧାର୍ଥ, ଗୋଟେ ସିଗ୍ନେଚର କରିବା ପାଇଁ କେତେ ଟାଇମ୍ ଲାଗିବ?
ଆଣ୍ଟି, ଆପଣ ପ୍ଲିଜ୍ ମୋତେ ଫୋର୍ସ କରନ୍ତୁନି। ମୋତେ ଫୋର୍ସ କରି କେହି କିଛି ବି କରେଇ ଦେଇପାରିବନି। ତା ଛଡ଼ା ଜେଜେଙ୍କ କଥା ବି ଭାବିବାକୁ ପଡ଼ିବ। ଆଉ ସାର୍, ଜେଜେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ତାଙ୍କୁ ବହୁତ ଭଲ ପାଏ, କାହିଁକିନା ଜେଜେ ସେ ସମୟରେ ମୋ ପାଖରେ ଥିଲେ ଯେଉଁ ସମୟରେ ମୋ ପାଖରେ କେହି ବି ନଥିଲେ, ଆପଣ ବି ନୁହଁ। ସେତେବେଳେ ଯଦି ଆପଣ ମୋ ପାଖରେ ଥାନ୍ତେ ତାହେଲେ ହୁଏତ ଆମ ଭିତରେ ଆଜି ସବୁକିଛି ଠିକ୍ ଥାନ୍ତା।
ସିଦ୍ଧାର୍ଥ, ତମ ପଛ କଥା ସହ ତମେ ଏ କଥାକୁ କାହିଁକି ଯୋଡ଼ୁଛ? ଆଉ ତମେ ଏ କଥା ମାନିଯାଅ ଯେ ତମେ ସେ ଝିଲିକୁ ଧୀରେ ଧୀରେ ପସନ୍ଦ କରିବା ଷ୍ଟାର୍ଟ କଲଣି।
ଟିନା ପ୍ଲିଜ୍, ତମେ ଟିକେ ଚୁପ୍ ରୁହ। ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ। Stop irritating me. Office ପାଇଁ ଲେଟ୍ ହେଉଛି, ଯିବ ଯଦି ଚାଲ।
ସିଦ୍ଧାର୍ଥ, ମୁଁ ତୋତେ ଗୋଟେ କଥା ସିଧା ସିଧା କହିଦେଉଛି, ତୁ ଝିଲିକୁ ଡିଭୋର୍ସ ଦେବୁ ଆଉ ଟିନାକୁ ବାହା ହବୁ। ଟିନା ହବ ତୋ ସ୍ତ୍ରୀ ଆଣ୍ଡ that's final. Tina ଖାଲି ତୋ ଫ୍ରେଣ୍ଡ ନୁହଁ, ସେ ତୋତେ ଭଲ ପାଏ ଆଉ ତୋ ପାଇଁ ସେ ଜଣେ ପରଫେକ୍ଟ ପାର୍ଟନର। ସେଦିନ ଯଦି ତୁ ଝିଲିକୁ ବାହା ହେଇନଥାନ୍ତୁ ତାହେଲେ ଆଜି ଟିନା ତୋ ସ୍ତ୍ରୀ ହେଇଥାନ୍ତେ।
ଟିନା, ଏସବୁ କଥା ତମର ଆଉ ମୋ ଭିତରେ ଥିଲା, ତମେ ତାଙ୍କୁ କ'ଣ ପାଇଁ ଜଣେଇଲ? ଏଇଟା ତମେ ଠିକ୍ କରିନ Tina. This is so not done. ମୁଁ ଯାଉଛି।
ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ।
ଶୁଣ, ଭଗବାନପୁର ଆଉ ବାରଙ୍ଗ ପାଇଁ ମିଠା ଆଜି ଏଇ ଭ୍ୟାନରେ ଯିବ।
ସନ୍ଦୀପ ବାବୁ, ଆପଣ ତ ଏସବୁ କଥା ବୁଝାବୁଝି ଛାଡ଼ି ଦେଇଥିଲେ। ନାଇଁ ମାନେ ଆପଣ ତ ଇଆଡ଼େ ଆସିବା ବନ୍ଦ କରିଦେଇଥିଲେ, ଏବେ ସବୁ ଝିଲି ଦେଖାଶୁଣା କରୁଛି।
ହଁ ସାହୁ ବାବୁ, ଝିଲି ହେଉଛି ଜେଜେଙ୍କ ଫେଭରେଟ୍। ସିଏ ଚାହାନ୍ତି ଝିଲି ସବୁକିଛି ମ୍ୟାନେଜମେଣ୍ଟ କରୁ। ତା ଛଡ଼ା ତମମାନେ ସମସ୍ତେ ଗୋଟେ କଥା ଜାଣିନ, ଝିଲି ହେଉଛି ମହାପାତ୍ର ପରିବାରର ବୋହୂ।
ଆରେ, ଝିଲି ଦିଦି ତ ଏକଥା ମୋତେ କହିନି।
ଏଇ ତ ଆସିଗଲେ ମହାପାତ୍ର ପରିବାରର ବୋହୂ, ମିଠା କାରଖାନାର ମାଲିକାଣୀ। ଆଉ ଗୋଟେ କଥା ସାହୁ ବାବୁ, କାରଖାନାକୁ ଯେଉଁ ଛେନା ଆସୁଛି ତାକୁ ନେଇ ଝିଲିର କମ୍ପ୍ଲେନ୍ ବହୁତ। ତା କହିବା କଥା ସେ ଛେନା ଗୁଡ଼ା ଫ୍ରେଶ୍ ନୁହଁ।
ଆରେ ବଡ଼ ଭାଇ, ତମେ ରୁହ, ତମେ ଚାଲି ଯାଉଛ କ'ଣ ପାଇଁ? କଥା କ'ଣ କି, ମକର ସଂକ୍ରାନ୍ତି ସକାଶେ କୋଉ ଜାଗାକୁ କେତେ ମିଠା ତିଆରି ହେବ ତାର ଚିଠା ମୋତେ ଟିକେ ଭଲରେ ବୁଝେଇକି କହିଦିଅ ନା। ସବୁ ମିଠା ମୁଁ, ସାହୁ ବାବୁ ଆଉ ଅନ୍ୟମାନେ ମିଶିକି ତିଆରି କରିଦେବୁ, ତମେ ମୋଟେରୁ ଚିନ୍ତା କରନି।
ଶୁଣିଲେ ତ ତମମାନେ, ତମ ନୂଆ ମାଲିକାଣୀ ଯାହା ବୁଝିବାକୁ ଚାହୁଁଛନ୍ତି ତାଙ୍କୁ ବୁଝେଇ ଦିଅ।
ବଡ଼ ଭାଇ, ତମେ ଏମିତି କ'ଣ ପାଇଁ କହୁଛ?
ଏଇ ଚାଲରେ ଚାଲ, ମିଠା ଗୁଡ଼ା ସବୁ ଭ୍ୟାନରେ ରଖିବାକୁ ପଡ଼ିବ, ଭିତରକୁ ଚାଲ।
କାହ୍ନା, ତୁ କେମିତି ଅଛୁ?
ଭଲ।
ର ର, ମୁଁ ତୋ ପାଇଁ ଗୋଟେ ଭଲ ଜିନିଷ ଆଣିଛି, ହାତ ଦେଖ। ଏଇ ନେ।
ଆଚ୍ଛା ଦିଦି, ତମେ ତ କେବେ ମୋତେ କହିନ ଯେ ତମେ ବଡ଼ ବାବୁଙ୍କ ଘରର ବୋହୂ, ଆଉ ଅନ୍ୟମାନେ ବି କେହି ଜାଣିନାହାନ୍ତି। ଆମ ଉସ୍ତାଦ ତ ଆଜି ମଲେ।
ମଲେ କାହିଁକି? ମୁଁ କ'ଣ କାହାର କିଛି କ୍ଷତି କଲି କି?
ନାଇଁ ଯେ, କିଛି ନାଇଁ, ଚାଲ।
ହଁ ଚାଲ। ଆଚ୍ଛା ସାହୁ ବାବୁ, ଏ ଛେନା ଆଜିର ମିଠା ପାଇଁ?
ହଁ।
ଏ ଛେନା ଫେରେସେ ଅଛି ତ? ଏ ଛେନା କେମିତି ଗନ୍ଧ ହଉଛି, ଏଟା ତ ବାସି ଛେନା। ଆଚ୍ଛା ବାବୁ, ତମେ କୁହ, ଛେନା ଯଦି ଭଲ ହବନି ତାହେଲେ ମିଠା କ'ଣ ଭଲ ତିଆରି ହେଇପାରିବ? ମୁଁ ଠିକ୍ କହିଲି ନା ସାହୁ ବାବୁ?
ହଁ ଯେ, ଏଇ ଛେନା ତ ସବୁବେଳେ ଆସୁଛି, ଆଉ ଏଇ ଛେନାରେ ସବୁବେଳେ ମିଠା ତିଆରି ହେଉଛି।
ଏଇ ବାସି ଛେନାରେ?
ଇଏ କିଏ ମୋ ଛେନା କ'ଣ ପାଇଁ ବାସି କହୁଛନ୍ତି?
ଆରେ ମୁଁ ଏତେ ଦିନ ହେଲା ମିଠା ତିଆରି କରି ଆସୁଛି, ମୋ ମିଠାକୁ କେହି ଖରାପ କହିନାହାନ୍ତି। ଆଜି ଇଏ ନୂଆ ଆସିକି ମୋତେ ମିଠା ତିଆରି କରିବା ଶିଖେଇବେ।
ସାହୁ ବାବୁ, ତମକୁ ଏବେ ନୂଆ କରି ମିଠା ତିଆରି ଶିଖିବାକୁ ପଡ଼ିବ, ପୁଣି ଏ ମ୍ୟାଡ଼ମଙ୍କ ପାଖରୁ।
ମ୍ୟାଡ଼ାମ ବୋଧେ ଛେନା ପାଇଁ ଅଲଗା କାହାକୁ କହିଥିବେ, ଭଲ କମିଶନ ମିଳିଥିବ। ହେଲେ ମ୍ୟାଡ଼ାମ, କମିଶନ ନେବାର ଥିଲେ ମୋତେ କାହିଁ କହିଲେନି? ମୁଁ ବି କମିଶନ ଦେଇଥାନ୍ତି।
ଏ କମିଶନ କଥା ମୁଁ ଠିକ୍ ବୁଝେ ବାବୁ, ମତେ ଏତେ ବୋକି ବୋଲି ଭାବନି। ଆମର ବି ନିଜର ମିଠା ଦୋକାନ ଥିଲା। ହଁ ଦେଖ ବାବୁ, ମୁଁ ଅଲଗା କାହାକୁ ଛେନା ପାଇଁ କହିନି କି ମତେ କମିଶନ ବି ଦରକାର ନାହିଁ। ମୁଁ ଖାଲି ଏତିକି କହୁଛି, ତମେ ଆମକୁ ଭଲ ଛେନା ଦିଅ, ଏମିତି ବାସି ଛେନା ଦିଅନି ଯାହାଦ୍ୱାରା ଆମ ଜେଜେବାବୁଙ୍କର ନାଁ ବୁଡ଼ିବ। ମୁଁ ଆଜି ଛେନା ତିଆରି କରିଦଉଛି, କିନ୍ତୁ କାଲିଠୁ ତମେ ଭଲ ଛେନା ଦବ, ବୁଝିଲ? ମକର ସଂକ୍ରାନ୍ତି ପାଇଁ ବହୁତ ମିଠାର ଅର୍ଡର ଅଛି, ସବୁ ମିଠା ଭଲ ହବା ଦରକାର। ଜେଜେବାବୁ କହିଛନ୍ତି ଗୁଡ଼ ଲଡ଼ୁ ଆଉ ଘି ପିଠା ତିଆରି କରିବା ପାଇଁ। ଖାଲି ମୁଁ ଏକା ନୁହେଁ, ତମେ ସମସ୍ତେ ମନ ଦେଇ କାମ କରିବା ଦରକାର, ହେଲା?
ଆରେ ରାଜୀବ ଭାଇ ଆଉ ନନ୍ଦାଦି ଆସିବା କଥା, ଆସିନାହାନ୍ତି କ'ଣ? ଏ ଦେଖିଲୁ ନା ଧରିଲି ଆସିଗଲେ।
ର ର ର, ମୁଁ ଖୋଲିଛି।
ଆଉ ଏତେ ସାରା ଗୁଡ଼ି?
ଆରେ ଏଲି, କିଏ ଆସିଛି କି?
ମାମା, ହାପି ଭାଇ, ତମ ଭିତରୁ କିଏ ଅନଲାଇନ୍ ଗୁଡ଼ି ଅର୍ଡର କରିଥିଲା କି?
ନା ନା, ମୁଁ ତ କରିନି। ମାମା, ତମେ କରିଥିଲ କି?
ନାଇଁ ତ।
ଏଇ, ଆରେ ଆରେ, ପଶି ଯାଉଛ କୁଆଡ଼େ? କିଏ ତମେ? ଓ ମାଇ ଗଡ୍, ରାଜୀବ ଜିଜୁ। I am sorry, ମୁଁ ଜାଣିପାରୁନଥିଲି। ମୁଁ ଭାବିଲି କି
ଭାବିଲୁ କେତେବେଳେ? ନ ଭାବିକି ତ କହିସାରିଲୁଣୁ ମୁଁ ଡେଲିଭରି ବୟ। କିନ୍ତୁ ମୁଁ ଏ ଘରର ଜ୍ୱାଇଁ, ଡେଲିଭରି ବୟ ନୁହେଁ।
ଏ ରାଜୀବ ଭାଇ, ଏତେ ସବୁ ଗୁଡ଼ି!
ହଁ, ଦେଖ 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 ଦେଖ, ତୁ ବି ଦେଖ।
କେତେ ସୁନ୍ଦର ହେଇଛି ନା?
ହଁ, କଲରଫୁଲ ପୁରା।
ଆରେ ନନ୍ଦା ଦି, ଭିକି, ଆରେ ଆସ ଆସ ଆସ।
ନନ୍ଦାଦି
ଏ ନଟେଇ ଆସିଗଲା, ଗୁଡ଼ି ଆସିଗଲା, ମଜା ସୂତା ବି ଆସିଗଲା। ଏଥର ଗୁଡ଼ି ଗୁଡ଼ା ପୁରା ଜମିବ।
ଆରେ ସେସବୁ ତ ଠିକ, କିନ୍ତୁ ଯଦି ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ା ନଯାଏ ତାହେଲେ ମଜା କ'ଣ? ଆରେ ଝିଲି କୋଉଠି? ଝିଲି, ଝିଲିକୁ ଡାକ, ଝିଲିକୁ ଡାକ। ଆଉ ସୁନିତା?
ଝିଲି ଏଠି ନାହିଁ, ରନ୍ଧାଶାଳାରେ ଅଛି। ମକର ପାଇଁ ମିଠା ଅର୍ଡ଼ର ଅଛି ତ ସେଥିପାଇଁ। ଆଉ ସୁନି,
ସେ ବୁକ୍ ଷ୍ଟୋର ଯାଇଛି।
ଏ ହେ ନା, ଦେଖ ତେରିକା। ଆରେ ମୁଁ ଏ ଗୁଡ଼ି ଗୁଡ଼ାକ ଧରିକି ଆସିଥିଲି, ଭାବିଲି ଝିଲି ଦେଖିକି ଖୁସି ହବ, ଦେଖିଲା ବେଳକୁ ସିଏ ଘରେ ନାହିଁ, ସେ ତ ତା କାମରେ ବ୍ୟସ୍ତ। ଆଉ
ଆରେ ମୋତେ ବି ମିଠା ପ୍ୟାକ୍ କରିବାକୁ ପଡ଼ିବ। ତମେମାନେ ବସ, ମୁଁ ଯାଉଛି।
ମାନିବାକୁ ପଡ଼ିବ, ମାନେ ଝିଲି ଭାଉଜ ଏକା ଯେତେ କାମ କରନ୍ତି ନା, କେହି ବି କରିପାରିବେନି।
ଠିକ।
କରେକ୍ଟ। ଜାଣିଛ, କେବେ କେବେ ନା ମୁଁ ଇମାଜିନ୍ ବି କରିପାରେନି କି ସେ ମସିନ୍ ନା ମଣିଷ।
ଆରେ ଏଲି, ତୁ ନା ତୁ ଇମାଜିନ୍ କରି ବି ପାରିବୁନି। କାହିଁ କହିଲୁ? ତୁ ତ ଗୋଟେ ଏକ ନମ୍ବର ଅଳସୁଆଟା। ତତେ କ'ଣ ଆସେ କହିଲୁ? ସେଇଠି ବସିଥିଲୁ, ସେଇଠି ଉଠିକି ଆସିଲୁ, ଏଇଠି ବସିଲୁ।
ବେଶୀ ହସୁଛୁ। ଜିଜୁ, ଧରିଲ ଟିକେ। ସାନା ଭାଇ, ତତେ ମୁଁ ଛାଡ଼ିବିନି। ତୁ ପୁଣି ଆରମ୍ଭ କଲୁ ନା?
ଆରେ ର ର, ଆରେ ର ର ର, ରହିଯା ରହିଯା, ବିକି ତାକୁ ସମ୍ଭାଳି ଦେ।
ପୁଣି ମୋ ସହିତ ଆରମ୍ଭ କଲୁ ନା?
ହାପି ଭାଇ, ତମେ ସେମିତି କହିପାରିବନି। ଏ ଦୁନିଆରେ ସବୁ ଲୋକ ସମାନ ନୁହନ୍ତି କି ସମସ୍ତେ ସମାନ ଭାବରେ ପରିଶ୍ରମ କରିପାରିବେନି। କିନ୍ତୁ ହାପି ଭାଇ, ତମେ ଯେମିତି କହୁଛ, ଏଲିଙ୍କର ମନ କଷ୍ଟ ହବ।
ଏ ହେ ରାଜୀବ ଭାଇ, ନନ୍ଦାଦି, ଦେଖୁଛୁ ତ ଏଲିର ଭାବି ସ୍ୱାମୀଙ୍କୁ କେମିତି ବାଧି ଯାଉଛି।
ଦିଅର ବାବୁ, ତମର ଏ ଅଭିଯୋଗଟା ସବୁ ଲୋକଙ୍କ ପାଇଁ ନା ସ୍ପେଶାଲ ଆମର ଏଲି ପାଇଁ?
ଭାଉଜ, ତମେ
ଏ ହ୍ୟାପି, ନନ୍ଦା, ତମେ ଦି ଜଣ ବହୁତ ଦୁଷ୍ଟ ହେଇଗଲଣି। ସେତେବେଳଠୁ ମନା କରୁଛି ପରା ଭିକିଙ୍କ ସାଙ୍ଗରେ ଲାଗନି ବୋଲି। ଲାଗିବ ଯଦି ମାଡ଼ ଖାଇବ କହିଦେଉଛି। ମୁଁ ଜାଣିଛି ଭିକି ଆମର ବହୁତ ଭଲ, ସେ ଆମ ଏଲି ମନରେ କେବେ ବି କଷ୍ଟ ଦେବେନି।
ଆକ୍ଚୁଆଲି ମୋ ମନଟା ସେମିତି ହିଁ। ଜଣେ ଅପମାନ ପାଇଲେ କି ମନ କଷ୍ଟ କଲେ ମୋତେ ଜମା ବି ଭଲ ଲାଗେନି। ଲାଗେ ଯେମିତି ସେ କଷ୍ଟଟା ମୋର। ସେଇଥିପାଇଁ ସିଦ୍ଧାର୍ଥ ଭାଇ ଯେତେବେଳେ ଝିଲି ଭାଉଜଙ୍କୁ ଗାଳି ଦିଅନ୍ତି, ମୋତେ ବହୁତ ଖରାପ ଲାଗେ।
ହଁ ବିକି, ଠିକ୍ କହୁଛ, ଖରାପ ତ ମୋତେ ବି ବହୁତ ଲାଗେ।
ଆରେ ଭାଇ, ତମେ ଏତେ ଭାରି ଭାରି କଥା କାହିଁ କହୁଛ କହିଲ? ପ୍ଲିଜ ଟିକେ ହସୁନ। ତମେ ଦି ଜଣ ଟିକେ ସ୍ମାଇଲ୍ କର। ମୁଁ ତ ଏଇ ସବୁ ଗୁଡ଼ି ଆଉ ନଟିଆ ସହିତ ଫଟୋ,
ନଟିଆ ନୁହଁ ରେ, ନଟିଆ ନୁହଁ, ନଟେଇ ନଟେଇ।
ସରି ସରି, ଏକ୍ସଟ୍ରିମଲି ସରି, ଗୁଡ଼ି ଆଉ ନଟେଇ ସହିତ ସୋସିଆଲ ମିଡ଼ିଆରେ ଫଟୋ ଉଠେଇକି ଛାଡ଼ିବି ଆଉ କହିବି #HappyMakar Sankranti, #HappyKiteFlying। ଏତେ ଦୂରରେ କାହିଁ ଠିଆ ହେଇଛ? ଆସୁନ। ନନ୍ଦାଦି ଆସ, ରାଜୀବ ଜିଜୁ ଆସ।
ହଁ ହଁ, ଉଠା।
ଚାଲ ସମସ୍ତେ ସ୍ମାଇଲ୍ କରିବା, ହେଲା? ଚିଜ୍।
ହଁ, ଉଠଉନୁ
ଆରେ ଉଠେଇବି କେମିତି? ଝିଲି ଭାଉଜ ପୁରା ନାହାନ୍ତି। ଆଉ ତମେ ସମସ୍ତେ ହେଲା ପୁରା ବେକାର।
କାହିଁ ଡାକୁଥିଲୁ ତାହେଲେ?
ତମ ଭିତରୁ ନା କିଏ ବି ଗୋଟେ ସିରିୟସ୍ ନାହିଁ।
ଝିଲି ଭାଉଜ କେତେବେଳେ ଆସିବେ ଯେ?
ଏଲି, ତୁ ଗୋଟେ କାମ କର, ତୁ ସେଇ ଡୋର ପାଖକୁ ଯା ଆଉ ସେଇଠି ଛିଡ଼ା ହେଇଥିବୁ। ଝିଲି ଭାଉଜ ଯେତେବେଳେ ଆସିବେ ତାଙ୍କ ସହିତ ଫଟୋ ଉଠେଇବୁ, ହେଲା? ଆଉ ଯଦି ପାରିବୁ ନା, ଏମିତି ଗୋଟେ ଗୋଡ଼ରେ ଛିଡ଼ା ହେଇକି ଝିଲି ଭାଉଜଙ୍କର ଅପେକ୍ଷା କରିଥିବୁ।
କଣ କହିଲୁ? ବେଶୀ ପାଟି ଚାଲୁଛି ତୋର, ବେଶୀ ପାଟି ଚାଲୁଛି।
ପାରିବୁନି ଏଲି? ନା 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 ଏଲି, ନୋ ଏଲି,
ମାରିବିନି, ମାଡ଼ ଖାଇବୁ ତୁ ଏବେ।
ଏ ରୁହ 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 ରୁହ, କଣ ହଉଛି?
ଏଲି, ଏଲି,
ଆରେ ଟିକେ ରୁହ।
ଆରେ ରୁହ ରୁହ।
କଣ
ନଟେଇ, ଗୁଡ଼ି, I don't believe myself. Raju ଭାଇ, ତମେ କ'ଣ ସତରେ ଗୁଡ଼ି ଉଡ଼େଇବା ପାଇଁ ଭାବୁଛ?
ହଁ,
This whole place is messed up. Disgusting.
Siddharth ମୋ ଭାଇଟା ପରା, ତୁ ଏମିତି ରାଗିଲେ ହବନି। ଏ ମକର ସଂକ୍ରାନ୍ତିଟା ହେଉଛି ମହାପାତ୍ର ଫ୍ୟାମିଲିର, ଧୁମଧାମରେ ତ ପାଳନ ହବ। ଆଉ ରହିଲା ଏଇ ଯୋଉ ମେସ୍ଡଅପ୍ ହବା କଥା, ଆକୁ ତୁ ଟିକେ ଗୁରୁତ୍ୱ ନଦେଲେ ଭଲ।
ହଁ, ରାଜୀବ ଯାହା କହିଲେ ଠିକ କହିଲେ। ଏଥର ମହାପାତ୍ର ପରିବାର ମକର ନିଶ୍ଚୟ ଜମିବ। ଆରେ ହେଲେ ଝିଲି କୋଉଠି? ସେଇ ତ ବେଶୀ ଉତ୍ସାହ ଦେଖାଏ, ପାଟି କରେ, ଚିଲାଏ।
ତୋଫାନ ମେଲ୍ ଏବେ ଘରେ ନାହାନ୍ତି, ତାଙ୍କ ସାଇକେଲ ଧରି ବାହାରକୁ ଚାଲି ଯାଇଛନ୍ତି। ଆଉ ଏବେ ଯାଇ ଘରକୁ ଫେରି ନାହାନ୍ତି ମାନେ ନିଶ୍ଚୟ କିଛି ନା କିଛି ଗୋଟେ ଆକ୍ସିଡେଣ୍ଟ ଘଟେଇଥିବେ। ଆକ୍ଚୁଆଲି କଥା କ'ଣ କି ଜେଜେ, ଝିଲି ଭାବନ୍ତି ସେ ଗୋଟେ ୱାର୍ଲଡ କ୍ଲାସ୍ ସାଇକ୍ଲିଷ୍ଟ, କିନ୍ତୁ ପ୍ରକୃତରେ ସେ ସାଇକେଲ ଚଲେଇ ଜାଣନ୍ତିନି।
ହଁ, ଝିଅ ପିଲାଟା ତାର ସାଇକେଲ ଚଲେଇବା କ'ଣ ଦରକାର? ସତ କଥା ହେଲା ତା ସ୍ୱାମୀଟା ତାକୁ ଟିକେ ସାଇକେଲ ବସେଇ ବୁଲାନ୍ତା ନା ଆଉ।
What?
ଆମେ ଆମ ସମୟରେ କଥା ହଉଛୁ ନା ଆଉ।
ଓ ଅଜା, ଇଏ ସବୁ ତମ ସମୟର କଥା ଅଜା ନୁହଁ? ଏ ସମୟରେ ତ ସିଧୁ ପକ୍ଷରେ ଏସବୁ ସମ୍ଭବ ନୁହଁ ବିଲକୁଲ।
ଶୁଣୁଛ, ମତେ ଭାରି ଡର ଲାଗୁଛି। ଘରର ବୋହୂଟା କେତେବେଳୁ ଯାଇଛି, ପୁଣି ସାଇକେଲରେ ଯାଇଛି, ରାତି ଏତେ ହେଲାଣି, ଯଦି କିଛି ଅସୁବିଧା ହେଇଯାଏ।
ଜେଜେମା, ତାଙ୍କର କିଛି ଅସୁବିଧା ହେବନି, ଓଲଟା ତାଙ୍କ ପାଇଁ ଆଉ ତାଙ୍କ ସାଇକେଲ ପାଇଁ ଅନ୍ୟମାନେ ଅସୁବିଧାରେ ପଡ଼ିବେ।
ଦେଖୁଛ ତ ଦିଅର ବାବୁ, ମୋ ନାଁରେ ଆଉ ମୋ ସାଇକେଲ ନାଁରେ କେମିତି ନିନ୍ଦା କରାହଉଛି। ହଁ, ମୁଁ କୁଆଡ଼େ ମୋ ସାଇକେଲ ନେଇକିନା ଲୋକମାନଙ୍କୁ ମାରିଦିଏ। ଆଉ ସେଦିନ ଯୋଉ ଟିଙ୍ଗା ବାବୁ ସେଦିନ ଯୋଉ ମୋ ସାଇକେଲକୁ ତାଙ୍କ ଗାଡ଼ିରେ ମାଡ଼ କରିଥିଲେ।
ଟିକେ ଚୁପ୍ ରୁହ, ଆଉ ଏମିତି ହଉଛ?
ଚୁପ୍ ରହିବି ମୁଁ? ଚୁପ୍ ରହିବି? ନା ନା, ମୁଁ କାହିଁକି ଚୁପ୍ ରହିବି? ମୋ ସାଇକେଲକୁ ଟିଙ୍ଗା ବାବୁ ଖରାପ କହିବେ ଆଉ ମୁଁ ଚୁପ୍ ରହିକି ଶୁଣିବି? ନିଜକୁ ତ ଗାଡ଼ି ଚଲେଇ ଆସେନି, ସେଇଥିପାଇଁ ମୋ ସାଇକେଲକୁ ମାଡ଼ ମାରିଥିଲେ।
ଷ୍ଟୁପିଡ୍ ପରିକା କଥାବାର୍ତ୍ତା କରିବା ବନ୍ଦ କର।
ପୁଣି ଷ୍ଟୁପିଡ?
ତମେ ମୋ ଡ୍ରାଇଭିଂ ସ୍କିଲ୍କୁ ଖରାପ କହୁଛ? ଜେଜେ, ହାଉ ଡେୟାର ସି!
ଓହୋ, ଟିକେ ଝଗଡ଼ା ଝାଣ୍ଟି ବନ୍ଦ କର। ଏଇ ଏଇ ସିଧୁ, ଟିକେ ଆଇଲୁ। ଆରେ ମକର ପର୍ବ, ମିଠା ପିଠା ଖାଇବା, ମିଠା ମିଠା କଥା ହବା। ହେଁ, ହଉ ର। ଝିଲି, ଡେରି କ'ଣ ପାଇଁ ହେଲା ମୋତେ କହିଲୁ?
ଡେରି କ'ଣ ପାଇଁ ହେଲା କି ଜେଜେବାବୁ? କଥା କ'ଣ କି, ମୁଁ ଆଖପାଖର ସବୁ ଦୋକାନ ଯାଇକି ବୁଲିଲି ଆଉ ତାଙ୍କୁ କହିଲି ଯଦି ତାଙ୍କର ମିଠା ଦରକାର ହୁଏ ତାହେଲେ ସେ ଆମକୁ କହିବେ। ଆରେ ମୋତେ କହିଲେ ମୁଁ ରାତି ସାରା ସବୁ ମିଠା ତିଆରି କରିକି ତାଙ୍କୁ ଦେବି।
କ'ଣ ତମେ ଦୋକାନ ଦୋକାନ ବୁଲି ମିଠା ଅର୍ଡର ନଉଛ ଆଉ ରାତି ସାରା ବସି ମିଠା ତିଆରି କରିବ?
ହଁ, ସର୍ଭିସ ତ ଦେବାକୁ ପଡ଼ିବ ନା।
ସର୍ଭିସ ନୁହଁ ଝିଲି, ସର୍ଭିସ ସର୍ଭିସ।
ହଁ ହଁ, ସେଇ ଠିକ୍ କହିଲେ ଜ୍ୱାଇଁ ବାବୁ।
ଝିଲି ଆମ ମିଠା ଦୋକାନ ପାଇଁ ବହୁତ ପରିଶ୍ରମ କରୁଛି। ଅମୁ ମୋତେ ଫୋନ୍ କରିଥିଲା, ଆମ ଭଗବାନପୁର ମିଠା ଦୋକାନ ପାଇଁ ଅର୍ଡ଼ର ଆସିଥିଲା, ଖାସ୍ ଏଇ ଝିଲିର ସ୍ପେଶାଲ ମିଠା ପାଇଁ। ମୁଁ ଏଇଥିପାଇଁ ମନା କଲି ଯେ ଏବେ ସବୁ ଯାହା ଅର୍ଡ଼ର ଆସିବ ସବୁ ମକର ସଂକ୍ରାନ୍ତି ପରେ। ଆଉ ବଡ଼ ଆଶ୍ଚର୍ଯ୍ୟର କଥା, ଇଏ ଝିଲି ହାତ ତିଆରି ମିଠା ନେବା ପାଇଁ ଇଏ ଲୋକମାନେ ମକର ସଂକ୍ରାନ୍ତି ପର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ରାଜି।
ଜେଜେ, ତମେ ଯାହା କୁହ, ତମେ ନା ଗୋଟେ ଜିନିୟସ୍ ଆବିଷ୍କାର କରିଛ।
ଜେଜେ, ତମେ ଜିନିୟସକୁ କହିଦିଅ ସାଇକେଲ ଟିକେ ଭଲ କି ଚଲେଇବେ। ଯଦି ତାଙ୍କର କ'ଣ କୁହନ୍ତି ସେ ଆକ୍ସିଡେଣ୍ଟ ଯଦି ହେଇଯିବ ନା, ତାହେଲେ ପୋଲିସ କେସ୍ ହେଇଯିବ।
ଜେଜେବାବୁ, ହେଲା, ଏଇ ଝିଲିକୁ ସାଇକେଲ ଚଲେଇ ଆସେନି, କିନ୍ତୁ ତମର ଏ ରାଗି ନାତିଙ୍କୁ ବିଜନେସ୍ ଚଲେଇ ଆସେନି? ପଚାର।
କ'ଣ କହିଲ ତମେ? କ'ଣ କହିଲ? ଆଉ ଥରେ କୁହ।
ଓହୋ ସିଧୁ, ଟିକେ ରହ, ମନା କଲି ପରା ଆଜି ଦିନରେ କଳି ଝଗଡ଼ା କରନି ବୋଲି। ହଁ, ଆଉ ଗୋଟେ କଥା, ଆରେ ଆମେ ତ ସବୁ ମକର ସଂକ୍ରାନ୍ତି ପାଇଁ ଗାଁକୁ ଚାଲିଯିବା, ବିଜନେସ୍ କଥା କ'ଣ ହବ?
ହଁ, କିଏ ସମ୍ଭାଳିବ? ସବୁ ଚାଲିବ କେମିତି?
କାଇଁ ଜେଜେ, ଆମ ବିଜନେସ୍ କ'ଣ ଆଗରୁ ଚାଲୁନଥିଲା?